ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଅଛନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ମୁଁ ସୁଭଦ୍ରା ଟଙ୍କା ବିଷୟରେ କିଛି କହିବାକୁ ଚାହୁଁଛି। ଆପଣଙ୍କର ସୁଭଦ୍ରା ଟଙ୍କା କ'ଣ ପାଇଁ ଆସିନି? ପ୍ରଥମତଃ ଆପଣଙ୍କର ଆକାଉଣ୍ଟର ଡିବିଟି ଲିଙ୍କ ନଥିବ, ସେଥିପାଇଁ ଆପଣଙ୍କର ସୁଭଦ୍ରା ଟଙ୍କା ଆସିନି। ଆଉ ଯଦି ବି ଡିବିଟି ଲିଙ୍କ ଅଛି, ତଥାପି ଆସିନି, ତାହେଲେ ଆପଣଙ୍କର ରାସନ କାର୍ଡ଼ ହିଁ ନଥିବ। ଯଦି ରାସନ କାର୍ଡ଼ ଅଛି, ତାହେଲେ ହେଉଛି ତଥାପି ସୁଭଦ୍ରା ଟଙ୍କା ଆସିନି, ତାହେଲେ ଆପଣଙ୍କର ମାନେ ଯେଉଁ ତୃତୀୟ ଫେଜ୍ ଯେଉଁ ଆସିବ, ତୃତୀୟ ଫେଜ୍ରେ ଆପଣମାନଙ୍କୁ ନିଶ୍ଚିତ ଭାବେ ମିଳିବ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି କିନ୍ତୁ ସୁଭଦ୍ରା ଟଙ୍କା ମିଳିନାହିଁ, ଡିବିଟି ଲିଙ୍କ ଠିକ୍ ଅଛି, ଆକାଉଣ୍ଟର ଡିବିଟି ଠିକ୍ ଅଛି, ତାହେଲେ ଆପଣଙ୍କର ନିଶ୍ଚିତ ଭାବେ ସୁଭଦ୍ରା ଟଙ୍କା ଆସିବ। ନିଶ୍ଚିତ ଭାବେ ରୁହନ୍ତୁ ଆପଣମାନେ। ରାସନ କାର୍ଡ଼ ଅଛି ମାନେ ଆପଣ ହିଁ ଯୋଗ୍ୟ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଭେରିଫିକେସନ୍ କରିକି ତାଙ୍କୁ ଦିଆଯିବ। ଆଉ ଘର ଘରକା ଯଦି ବି ଆପଣଙ୍କର ସବୁ ଥାଇକି ବି, ଡକୁମେଣ୍ଟ ସବୁ ଠିକ୍ଠାକ୍ ଥାଇକି ବି, ରାସନ କାର୍ଡ଼ ଥାଇକି ବି ଆପଣ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ୟାପରେ ତ ଘର ଘର ବୁଲିବ ସୁଭଦ୍ରା, ଘର ଘର ବୁଲିକି ସୁଭଦ୍ରା ଟଙ୍କା ଦିଆଯିବ। ଆଉ ଆପଣମାନଙ୍କୁ ଏତିକି କହିବି, କେହି ବି ଟେନସନ୍ ନିଅନ୍ତୁନି, କାହା ପାଖକୁ ବି ଏମିତି ଯାଇକି ବି ମାନେ ଅଭିଯୋଗ କରନ୍ତୁନି କି ବ୍ୟାଙ୍କ ଯାଇକି ଭିଡ଼ ଲଗାନ୍ତୁନି। ନିଶ୍ଚିତ ଭାବେ ଘରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ। ଆଶା କରେ ଆପଣମାନଙ୍କର ଯଦି ରାସନ କାର୍ଡ଼ ଅଛି, ଦେଖିବେ ଆପଣ ନିଶ୍ଚିତ ଭାବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ଆପଣ ନିଶ୍ଚିତ ଭାବେ ସୁଭଦ୍ରା ଟଙ୍କା ପାଇବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଉ ରାସନ କାର୍ଡ଼ ନ ମାନେ ଯଦି ବି ଆପଣଙ୍କର ରାସନ କାର୍ଡ଼ ଅଛି କିନ୍ତୁ ଆକାଉଣ୍ଟ ଭୁଲ ଅଛି, ମାନେ ଯେଉଁ ଡିବିଟି, ଯେଉଁଟା direct transaction, sorry, direct benefit transaction ଯେଉଁଟା ଡିବିଟି, ଆଉ ଆପଣଙ୍କର ଯଦି ସେଇଟା ଯଦି ଠିକ୍ ଅଛି, ଆପଣଙ୍କର ରାସନ କାର୍ଡ଼ ଯଦି ଅଛି, ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ବି ନାହିଁ। ଆପଣ ନିଶ୍ଚିତ ଭାବେ ପାଇବେ ସୁଭଦ୍ରା ଟଙ୍କା, ନିଶ୍ଚିତ ଭାବେ ପାଇବେ। ଯଦି ଫାଷ୍ଟ ପାଇନାହାନ୍ତି, ଦ୍ୱିତୀୟ ଫେଜ୍ ଗଲା ଯଦି ପାଇନାହାନ୍ତି, ପ୍ରଥମ ଫେଜ୍ର ତୃତୀୟ କିସ୍ତିରେ ଆପଣମାନେ ନିଶ୍ଚିତ ଭାବେ ପାଇବେ। ଜମା ବି ଟେନସନ୍ ନିଅନ୍ତୁନି, ରିଲାକ୍ସ ରୁହନ୍ତୁ, ଦେଖିବେ ନିଶ୍ଚିତ ଭାବେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ରାସନ କାର୍ଡ଼ ଯଦି ଅଛି, ଯଦି ଠିକ୍ ଡିବିଟି ଯଦି ଠିକ୍ ଅଛି, ଆପଣ ତୃତୀୟ ଫେଜ୍ରେ ନିଶ୍ଚିତ ଭାବେ ପାଇବେ। ଆଉ କେଉଁମାନଙ୍କର ରାସନ କାର୍ଡ଼ ଅଛି, ଯଦି ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସେମାନଙ୍କର କେଉଁମାନଙ୍କର ରାସନ କାର୍ଡ଼ ଅଛି, ପ୍ଲିଜ୍ ଟିକେ କମେଣ୍ଟରେ କହିବେ କି ରାସନ କାର୍ଡ଼ ତୁମର ଅଛି କିନ୍ତୁ ପାଇନାହ, କମେଣ୍ଟରେ କହିବେ। ଆଉ କେଉଁମାନେ କେଉଁ ଜିଲ୍ଲାରୁ ଦେଖିଛନ୍ତି, କେଉଁ ଜିଲ୍ଲା ଆପଣଙ୍କ ଘର, ଆଉ ତାହା ବି ଟିକେ ଲେଖିଦେବେ ଟିକେ। ମୁଁ ଟିକେ ଜାଣିବାକୁ ଚାହେଁ କେଉଁ କେଉଁ ଜିଲ୍ଲାରେ ମୋ ଭିଡ଼ିଓ ଯାଇ ପହଞ୍ଚୁଛି ଆଉ କେଉଁ କେଉଁ ଜିଲ୍ଲାରେ ଲୋକମାନେ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି। ରଖୁଛି, ହରେ କୃଷ୍ଣା, ହରି ବୋଲ।